ନମସ୍କାର ଫ୍ରେଣ୍ଡସ୍। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଅଙ୍ଗୁରର ଏକ ଫେସ୍ ପ୍ୟାକ୍। ଫ୍ରେଣ୍ଡସ୍, ଅଙ୍ଗୁର ଯେପରି ଆମ ହେଲ୍ଥ ପାଇଁ ଭଲ, ସେହିପରି ଆମ ସ୍କିନ୍ ପାଇଁ ବି ବହୁତ ବହୁତ ଭଲ ହୋଇଥାଏ। ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ବହୁତ ହି ଅସରଦାର ହୋଇଥାଏ ଫ୍ରେଣ୍ଡସ୍ ଅଙ୍ଗୁର। କାହିଁକିନା ଅଙ୍ଗୁରରେ ରହିଛି ଭିଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍କୁ ଚମକଦାର ବନାଇଥାଏ। ଏଥିରେ ରହିଛି ବିଭିନ୍ନ ପ୍ରକାର ଭିଟାମିନ୍, କ୍ୟାଲସିୟମ୍, ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ସ୍କିନ୍ର ଟ୍ୟାନିଂ ହଟାଇବା ପାଇଁ, ଆପଣଙ୍କ ସ୍କିନ୍ର କଳା ପରତକୁ ହଟାଇବା ପାଇଁ, ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏସନ୍ କରିଥାଏ ଫ୍ରେଣ୍ଡସ୍ ଅଙ୍ଗୁର ରସ। ଆଉ ଅଙ୍ଗୁରରେ ରହିଛି ଫ୍ଲେଭୋନଏଡ଼୍ସ, ଯାହାକି ୟୁଭି କିରଣରୁ, ମାନେ ସନଟ୍ୟାନ୍, ଯଦି ସୂର୍ଯ୍ୟ କିରଣରୁ ଆପଣଙ୍କ ସ୍କିନ୍ରେ କିଛି ବି ଡ୍ୟାମେଜ୍ ହେଇଛି, ତାକୁ ସବୁ ରିପେୟାର କରିଥାଏ। ଆଉ ଅଙ୍ଗୁର ରସକୁ ଯଦି ଫ୍ରେଣ୍ଡସ୍ ଆପଣ ଆପଣଙ୍କ ସ୍କିନ୍ରେ ଲଗାଇବେ, ତ ଏହାଦ୍ୱାରା ଆପଣଙ୍କ ସ୍କିନ୍ରେ ଏକ୍ସଫୋଲିଏସନ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହାଦ୍ୱାରା ସ୍କିନ୍ରେ ଆପଣଙ୍କର ଡେଡ୍ ସ୍କିନ୍ ରିମୁଭ୍ ହୋଇବାରେ ସାହାଯ୍ୟ ହୋଇଥାଏ। ଆଉ ଆପଣଙ୍କ ସ୍କିନ୍କୁ ଏହା ଟାଇଟ୍ ବି କରିଥାଏ, କାରଣ ଏହା ଆପଣଙ୍କ ବ୍ଲଡ଼ ସର୍କୁଲେସନକୁ ବଢ଼ାଇଥାଏ, ଯାହାଦ୍ୱାରା ସ୍କିନ୍ରେ ଅଟୋମେଟିକାଲି ଗ୍ଲୋ ଆସିଥାଏ। ଆପଣଙ୍କ ସ୍କିନ୍ର ଯେଉଁ ଇଲାଷ୍ଟିସିଟି ବହୁତ ବଢ଼ିଥାଏ, ଯାହାଦ୍ୱାରା ଆପଣଙ୍କ ତ୍ୱଚା ହାଇଡ୍ରେଟ୍ ଆଣ୍ଡ ଗ୍ଲୋ ଭରି ଭରି ଆସିଥାଏ। ତ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ନିହାତି ଦେଖିବେ। ଆପଣମାନଙ୍କୁ ମୁଁ କହିବି ଏହାଦ୍ୱାରା ଆପଣ କିପରି ଫେସ୍ ପ୍ୟାକ୍ ବନେଇବେ ଆଉ ଏହାକୁ କିପରି ଆପଣ ୟୁଜ୍ କରିପାରିବେ, କେଉଁମାନେ ୟୁଜ୍। କିନ୍ତୁ ଏହା ପୂର୍ବରୁ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଯଦି ରୋଷେଇ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହା ହେଉଛି ତୁମ ସାଙ୍ଗ କିଚେନ୍, ଯେଉଁଠିକି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ରୋଷେଇର ଭିଡ଼ିଓ ଅପଲୋଡ଼ କରୁଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯଦି ଆପଣ ବି କିଛି ରେସିପିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିବେ ବା ୟୁଟ୍ୟୁବରେ ତୁମ ସାଙ୍ଗ ସର୍ଚ୍ଚ କଲେ ବି ଆସିଯିବ। ତ ଆଜିର ଯେଉଁ ଫେସ୍ ପ୍ୟାକ୍ ବନିବ ଅଙ୍ଗୁରରେ, ତ ଆପଣ ନେବେ 8-10ଟି ଅଙ୍ଗୁର ଏବଂ ତାକୁ ଏହିପରି ଚାପିକି ତା'ର ରସକୁ ବାହାର କରିନେବେ। ଫ୍ରେଣ୍ଡ, ଯଦି ଆପଣ ବି ଫେସ୍ ପ୍ୟାକ୍ ଲଗାଇବାକୁ ବା ବନେଇବାକୁ ପସନ୍ଦ କରୁନାହାନ୍ତି, ଆପଣ ଖାଲି ଅଙ୍ଗୁର ରସ ବି ଆପଣଙ୍କ ଫେସ୍ରେ ଲଗାଇ ପାରିବେ, ତାହା ବି ବହୁତ ହି ଭଲ ହୋଇଥାଏ। ତ ଦେଖନ୍ତୁ, ଏଠି 3-4 ଚାମଚ ମାତ୍ର ମୁଁ ଅଙ୍ଗୁର ରସ ବାହାର କରିଦେଇଛି ଏବଂ ଏଇ ଅଙ୍ଗୁର ରସରେ ଆଜିର ବନିବ skin whitening, brightening and glowing face pack। ଏବଂ ଏଥିରେ ଆପଣ ମିଶାଇବେ ଗୋଟେ ଚାମଚ ବେସନ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ମାନେ ଅଏଲି ଅଛି, ତ ଆପଣ ଏଠି ଅଧ ଚାମଚ ମୁଲତାନି ମିଟି ବି, ବେସନ ଅଧା ଆଉ ମୁଲତାନି ମିଟି ଅଧା ବି ୟୁଜ୍ କରିପାରିବେ। ବା ଆପଣ ଚାହିଁବେ ଯଦି ଅନ୍ୟ କିଛି ଜିନିଷ, ଚାଉଳ, ଯେପରି ଚାଉଳ ଗୁଣ୍ଡ ହେଲା ବା ଅଟା ହେଲା, ଆପଣ ବି ଏହା ବଦଳରେ ୟୁଜ୍ କରିପାରିବେ। ଯଦି ବେସନ ଅଛି, ତ ବେସନ ବି ୟୁଜ୍ କରିପାରିବେ। ବେସନ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ। ଏବଂ ଗୋଟେ ଚୁଟକି ନେବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେକୌଣସି ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍ ଆପଣ ବନାଉଛନ୍ତି, ସବୁଥିରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଆପଣ ଆଖି ବୁଜିକି ମିଶାଇବେ, ଠିକ୍ ଅଛି। ଏବଂ ତାପରେ ନେବେ ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ଆଣ୍ଡ ସଫ୍ଟ ବନେଇଥାଏ। ଯଦି ବହୁତ ଫ୍ରେଣ୍ଡସ୍ କହିବେ ଆମ ପାଖରେ ମହୁ ନାହିଁ, ତ ଆପଣ ଛୋଟ ପ୍ୟାକ୍ ଗୋଟେ ଡବା କିଣିକି ଆଣନ୍ତୁ। ଯଦି ବି ଏବେ ନାହିଁ, ତ ଆପଣ ଏହା ବଦଳରେ କିଛି ବି କୋକୋନଟ୍ ଅଏଲ୍ ହେଲା, ଆଲମଣ୍ଡ ଅଏଲ୍ ହେଲା, ଅଲିଭ୍ ଅଏଲ୍ ହେଲା, 2-3 ଡ୍ରପ୍ସ ମିଶାଇ ପାରିବେ। ଏବଂ ନେବେ ଅଧ ଚାମଚ, ଏଇଠି ନେଇଛି ଏଲୋଭେରା ଜେଲ୍। ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ତ ତା କଥା ତ ନିଆରା ଅଟେ, ଆପଣ ତାକୁ ନିହାତି ୟୁଜ୍ କରିପାରିବେ ଏହା ବଦଳରେ। ଯଦି ନାହିଁ, ମାର୍କେଟର ଏଲୋଭେରା ଜେଲ୍ ଟିକେ ୟୁଜ୍ କରିବେ। ଯଦି ପାଣିଆ ହେଇଯାଉଛି, ଆଉ ଟିକେ ବେସନ ମିଶାଇ ନେବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ନ୍ୟାଚୁରାଲି ଆଉ ଘରେ ତିଆରି ବେସନର ଫେସ୍ ପ୍ୟାକ୍ ବା ଆପଣଙ୍କର ଗ୍ରେପ୍ସର ଫେସ୍ ପ୍ୟାକ୍ ବନି ରେଡ଼ି ହେଇଗଲା, ଯାହାକି ଆପଣଙ୍କର ମାର୍କେଟର ଯେଉଁ କସ୍ମେଟିକ୍ସ ଜିନିଷ ଠାରୁ 100% ଇଫେକ୍ଟିଭ।
ହେଇଛି। ତ ଏହାକୁ ଆପଣ କିପରି ୟୁଜ୍ କରିବେ? ପ୍ରଥମେ ଫେସ୍କୁ କ୍ଲିନ୍ କରିବେ। ଦେଖନ୍ତୁ, ଏଠି ମୁଁ ଫେସ୍କୁ ଧୋଇ ନେଇଛି, ତଥାପି ଦେଖନ୍ତୁ ଫେସ୍ରେ ଗ୍ଲୋ କେତେ କମ୍ ଦେଖାଯାଉଛି। ତ ଏବେ ଆପଣ ଦେଖନ୍ତୁ ଫେସ୍ କିପରି ଦେଖାଯାଉଛି। ଆଉ ଏହାକୁ ଲଗେଇ ଯେତେବେଳେ ଆପଣ ଫେସ୍ ଧୋଇବେ, ତ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ, ବହୁତ ଫେୟାର ହେବ। ତ ଦେଖନ୍ତୁ, ଏହାକୁ ଲଗେଇବା। ତ ଏହାକୁ ଆଣି ଆପଣ ଆପଣଙ୍କ ଫେସ୍ରେ ଭଲସେ ଲଗାଇବେ। ତ ଏହାକୁ ଚାହିଁବେ ତ ଆପଣଙ୍କ ହାତ, ବେକ, ଯେଉଁଠି ଆପଣଙ୍କର ଫାଙ୍କା ରହୁଛି ଯେଉଁ ଜାଗା, ସେଠି ବି ଲଗାଇ ପାରିବେ, ଫୁଲ୍ ବଡ଼ିରେ ବି ଲଗାଇ ପାରିବେ, ଠିକ୍ ଅଛି। ତ ବେକରେ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ବେକରେ ନିହାତି ଲଗାଇବେ, ହାତରେ ନିହାତି ଲଗାଇବେ। ତାପରେ କ'ଣ ହେବ? ଆପଣଙ୍କ ବେକ, ହାତ, ଠିକ୍ ଅଛି, ମୁହଁ ସବୁ ଯାକ କଲର୍ ସମାନ ଆସିବ। ସବୁ ଗ୍ଲୋ ଯେତେବେଳେ ସମାନ ଆସିବ, ତ ଆମ ଫେସ୍ ବି ବହୁତ ହି ସୁନ୍ଦର ଦେଖାଯିବ। ତେଣୁକରି ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ଏହିପରି ଆପଣ ତାକୁ ସବୁଆଡ଼େ ଲଗାଇବେ। ଫ୍ରେଣ୍ଡସ୍, ମଝିରେ ମଝିରେ ଏହିପରି ଆପଣ କିଛି ହୋମ୍ ରେମେଡ଼ିଜ୍ ନିହାତି ଲଗାଇବେ। ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ଫେସ୍କୁ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ, ଗ୍ଲୋଇଂ ରଖିବା ପାଇଁ, କିଛି ବି ଦାଗ ଦେବା ନ ଯେପରି ନ ଆସୁ, ଯଦି ଆପଣଙ୍କ ସ୍କିନ୍କୁ ଆପଣ ଭଲ ପାଉଛନ୍ତି, ତ ନିହାତି ହୋମ୍ ରେମେଡ଼ିଜ୍ ଆପଣ ମଝିରେ ମଝିରେ ପ୍ରାୟ, ଏବେ ତ ବହୁତ ଲୋକଙ୍କୁ ସମୟ ନାହିଁ, ତ ମୁଁ ମାନୁଛି, ତ ତେଣୁକରି ମୋତେ ବି ସମୟ ନାହିଁ, ସେହିପରି ତଥାପି ମୁଁ ଯେପରି ସମୟ ବାହାର କରି ଲଗାଉଛି, ତ ଆପଣମାନେ ବି ସେପରି ଯେତେବେଳେ ନିଜ ପାଇଁ ତ ଆମକୁ ଏତିକି ଟିକେ କଷ୍ଟ କରିବାକୁ ପଡ଼ିବ। ଯେତେବେଳେ ଟିକେ ଆପଣଙ୍କୁ ସମୟ ମିଳୁଛି, କିଛି ପ୍ରକାର ହୋମ୍ ରେମେଡ଼ିଜ୍ ଆପଣ ନିହାତି ଆପଣଙ୍କ ଫେସ୍ରେ ଲଗାଇବେ। ଏହାଦ୍ୱାରା କ'ଣ ହେବ?
ଏହାଦ୍ୱାରା ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ହେବ। ତ ଆଜିକାଲି ତ ବାହାରେ ଦେଖିବେ ଏତେ ସାରା ପଲ୍ୟୁସନ୍, ଆମେ ଯାହା ଖାଉଛନ୍ତି, ଯାହା ପଦାରେ ବୁଲୁଛନ୍ତି ବା ପବନରେ ହେଉ, ଆପଣ ବାହାରେ ହେଉ, ମାନେ ସବୁଆଡ଼େ ପଲ୍ୟୁସନ୍ ଭରି ରହିଛି, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଗ୍ଲୋ କୁଆଡ଼େ ହଜିଯାଉଛି। ବିଭିନ୍ନ ପ୍ରକାର କସ୍ମେଟିକ୍ସ, ବିଭିନ୍ନ ପ୍ରକାର ଯେଉଁ କେମିକାଲ୍ସ ଜିନିଷ ଆମେ ୟୁଜ୍ କରୁଛନ୍ତି, ସେଥିରେ ଏତେ ସାରା କେମିକାଲ୍ସ ଭରି ଭରି ରହୁଛି, ଆମ ସ୍କିନ୍ ପାଇଁ ବହୁତ ହି ଖରାପ। ଯଦି ମଝିରେ ମଝିରେ ଆପଣ କିଛି ଭଲ ଜିନିଷ ଆପଣଙ୍କ ସ୍କିନ୍କୁ ଖାଇବାକୁ ଦେବେ, ତାହା କ'ଣ କରିବ? ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ କରିବ, ଯାହାଫଳରେ ଆପଣଙ୍କ ସ୍କିନ୍ ଭଲ ହେଇ ହେଇ ଚାଲିବ, ନା କି ଖରାପ। ମାନେ ବୁଝିପାରିଲେ? ତେଣୁକରି ମଝିରେ ମଝିରେ ଆପଣ ଟିକେ ଟିକେ ହୋମ୍ ରେମେଡ଼ିଜ୍ ଆପଣ ନିହାତି ଟ୍ରାଏ କରିବେ। ତ ଆଜି ମୁଁ ଆପଣମାନେ ଦେଖେଇଲି ଏଇ ଅଙ୍ଗୁରର ଫେସ୍ ପ୍ୟାକ୍, ଯାହାକି ଆପଣ ସ୍କିନ୍ ପାଇଁ ବହୁତ ହି ଭଲ। ଫଳ ଫ୍ରେଣ୍ଡ ଯେପରି ଆମ ହେଲ୍ଥ ପାଇଁ ଭଲ, ସେପରି ଆମ ଫେସ୍ ପାଇଁ ବି ବହୁତ ହି ଭଲ। ତେଣୁକରି ମଝିରେ ମଝିରେ ଆପଣ ଫଳର ଫେସ୍ ପ୍ୟାକ୍ ହେଉ, ଆପଣ ଫଳର ଫେସିଆଲ୍ ହେଉ, ଫଳର ସିଟ୍ ମାସ୍କ ହେଉ, ନିହାତି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଆଣ୍ଡ ଗ୍ଲୋଇଂ ରହିବ। ଆଉ ଦାଗ ଧୋବା ବି ପୁରାପୁରି ଦୂର, ଧୀରେ ଧୀରେ ଦେଖିବେ ପୁରା ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଉପାୟରେ ଗ୍ଲୋ କରିବ, ନା କି ଆପଣଙ୍କୁ କିଛି ବି ଫେୟାରନେସ୍ କ୍ରିମ୍ର ଦରକାର, ନା ବାହାରୁ ଆପଣଙ୍କୁ ବିଭିନ୍ନ ପ୍ରକାର ଯେଉଁ କେମିକାଲ ଭରା ଜିନିଷ ଦରକାର। ଠିକ୍ ଅଛି? ତ ଦେଖନ୍ତୁ, ଫେସ୍ରେ ଭଲସେ ଏହିପରି ଲଗେଇଦେବେ। ତ ସବୁଆଡ଼େ ଭଲସେ ଆମେ ଲଗେଇଦେବା ଏବଂ ଲଗେଇ ସାରି ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ଫେସ୍ରେ ରଖିବେ। ଯେପର୍ଯ୍ୟନ୍ତ ଦେଖିବେ ଆପଣଙ୍କ ଫେସ୍ ଟିକେ ଟିକେ ଶୁଖିଲା ଶୁଖିଲା ଲାଗିବ, ଟିକେ ଟିକେ ଟାଇଟ୍ ଟାଇଟ୍ ଲାଗିବ, ତାପରେ ଆମେ ଆମ ଫେସ୍କୁ ଧୋଇ ନେବା। ତ 10ରୁ 15 ମିନିଟ୍ ପାଇଁ ରଖୁଛି ଏବଂ ତାପରେ ଆପଣମାନଙ୍କୁ ଧୋଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଯାଇଛି, ଫେସ୍ ଟିକେ ମୋର ଟାଣ ଟାଣ ଲାଗୁଛି। ତ ଏବେ ଆମେ ଫେସ୍କୁ ଧୋଇବା। ଧୋଇବା ବେଳେ ଆପଣ ଟିକେ ଓଦା ହାତ ହେବେ, ନାଇଁ ଟିକେ ପାଣି ହାତ ପାଣି ନେବେ ହାତରେ, ନାଇଁ ତ ଟିକେ ଆପଣ ଯଦି ରୋଜ୍ ୱାଟର, ଗୋଲାପ ଜଳ ଅଛି, ତ ଗୋଲାପ ଜଳ ବି ଆପଣ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଏଠି ପାଣି ଟିକେ ନେବା ଏବଂ ହାତରେ ଏପରି ଦବେଇ ନେବେ, କାରଣ ଟିକେ ଡ୍ରାଏ ହେଇଥିବ, ଆମକୁ ଟିକେ ମସାଜ କରିବାକୁ ଅସୁବିଧା ହେବ। ଟିକେ ଦେଖନ୍ତୁ, ଏବଂ ଧୀରେ ଧୀରେ ମସାଜ କରିନେବେ। ମସାଜ ଯେତେବେଳେ କରୁଛନ୍ତି, ନାକ ପାଖାପାଖି ଜାଗା, ଏଇ ଜାଗା, ଏଇ ଜାଗାରେ ଭଲସେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ସେ ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥିବ ଦୂର ହେଇଯିବ, ଆଉ ଯଦି ବି ନଥିବ ତ କେବେ ବି ଆସିବନି, ଯେଉଁଟାକି ବହୁତ ହି ଖରାପ ଦେଖାଯାଏ। ତେଣୁକରି ଯେତେବେଳେ ବି ଆପଣ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ସେତେବେଳେ ନାକ ପାଖାପାଖି ଜାଗା, ଏଇ ଜାଗାରେ ଭଲସେ ଦେଖିବେ ଆପଣ ଟିକେ ମସାଜ କରିନେବେ, ଯାହାଦ୍ୱାରା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଆପଣଙ୍କର କେବେ ବି ଆସିବନି, ଆଉ ଯଦି ଥିବ ପୁରାପୁରି ଗାୟବ ହେଇଯିବ। ଠିକ୍ ଅଛି? ତ ଭଲସେ ମସାଜ କରିବେ। ମସାଜ ସବୁବେଳେ ଧୀରେ ଧୀରେ ହାଲକା ହାଲକା ହାତରେ କରିବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର କାମ ହୋଇଯିବ ଆଉ ଆପଣଙ୍କୁ ଅଲଗା ସେ ସ୍କ୍ରବ୍ କରିବା ଦରକାର ପଡ଼ିବନି। ଏପରି ଯଦି କରିବେ, ଆପଣଙ୍କ ମୃତ କୋଶିକା ସବୁ ଉପରୁ ଡେଡ୍ ସ୍କିନ୍ ବାହାରିଯିବ ଆଉ ଆପଣଙ୍କ ଭିତରୁ ଆପଣଙ୍କର ନ୍ୟାଚୁରାଲ୍ ଗ୍ଲୋଇଂ ସ୍କିନ୍ ଆପଣଙ୍କୁ ପଦାକୁ ଦେଖାଯିବ। ତ ଦେଖନ୍ତୁ, ଭଲସେ ମସାଜ କରିନେବେ। ତ ଏହିପରି ଭଲସେ ଟିକେ ମସାଜ କରିବେ। ମସାଜ ବେଶୀ ସମୟ କରିବା ଦରକାର ନାହିଁ, ଅଳ୍ପ ସମୟ, ଖାଲି ଟିକେ ସମୟ, ଆପଣ ଗୋଟେ ମିନିଟ୍ରୁ କମ୍ ମସାଜ କରିବେ। ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରିବେ। ଠିକ୍ ଅଛି? ତ ମସାଜ କରି ଏବେ ତା ଆମେ ଫେସ୍କୁ ଧୋଇ ନେବା। ଆଉ ସଙ୍ଗେ ସଙ୍ଗେ ଦେଖିବେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଲାଇଭ୍ ପ୍ରୁଫ୍, କେତେ ଫେସ୍ରେ ଗ୍ଲୋ ଆସିବ। ଯେହେତୁ ଆମେ ହୋମ୍ ରେମେଡ଼ିଜ୍ ୟୁଜ୍ କରୁଛନ୍ତି, ଫେସ୍ରେ ତ ଗ୍ଲୋ ଆସିବାର ହିଁ ଆସିବାର ଅଛି। ଆଉ ଏ ଯେଉଁ ଗ୍ଲୋ ଆପଣଙ୍କର କେବେ ଯିବନି, ଯେପରି ଆପଣ ମାର୍କେଟର ଜିନିଷ ୟୁଜ୍ କରୁଛନ୍ତି। ତ ଠିକ୍ ଅଛି, ତ ପାର୍ଲର ଯିବା ଦରକାର ନାହିଁ, ଘରେ ଆପଣ ଏହିପରି ଫେସ୍ ପ୍ୟାକ୍, ବିଭିନ୍ନ ପ୍ରକାର ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ମଝିରେ ମଝିରେ ଯେଉଁଟା ଯେତେବେଳେ ଆପଣଙ୍କୁ ମିଳୁଛି, ଯାହା ଆପଣଙ୍କୁ ସୁଟ୍ କରୁଛି, ଭଲ ଲାଗୁଛି, ଆପଣ ୟୁଜ୍ କରନ୍ତୁ ଆଉ ଆପଣଙ୍କର ସ୍କିନ୍ର କେୟାର କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଫେସ୍ ଗ୍ଲୋ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫେସ୍ ଗ୍ଲୋ ଆସିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ମାର୍କ କରିଥିବେ ଫେସ୍ କିପରି ଦେଖାଯାଉଥିଲା। ଏବେ ଦେଖନ୍ତୁ ଫେସ୍ରେ କେତେ ଗ୍ଲୋ ଆସିଛି ଆଉ ସ୍କିନ୍ ଆପଣଙ୍କର କେତେ ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂ ଦେଖାଯାଉଛି। ପ୍ରଥମ ଅପେକ୍ଷା ନିହାତି ଆପଣଙ୍କ ସ୍କିନ୍ରେ ବହୁତ ହି ଗ୍ଲୋ ଆସିବ। ପ୍ରଥମ ଅପେକ୍ଷା ଆପଣଙ୍କ ସ୍କିନ୍ ବହୁତ ହି ଗୋରା ଦେଖାଯିବ। ଫ୍ରେଣ୍ଡସ୍, ଆକୁ ଆପଣ ବେଷ୍ଟ ରେଜଲ୍ଟ ପାଇଁ ସପ୍ତାହରେ ନିହାତି ଆପଣ 2-3 ଥର ୟୁଜ୍ କରିବେ। ଆପଣ ଚାହିଁବେ ତ ଏହାକୁ ଡେଲି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସପ୍ତାହରେ 2-3 ଥର ଆପଣ ନିହାତି ଏହାକୁ ୟୁଜ୍ କରିବେ। କିଛି ଦିନ ୟୁଜ୍ ପରେ, କିଛି ଆପଣ 8-10 ଥର ଏହାକୁ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ଫେସ୍ରେ ନ୍ୟାଚୁରାଲି ଗୋଟେ ଗ୍ଲୋ ଆସିଯିବ। ଆପଣଙ୍କ ଫେସ୍ ନ୍ୟାଚୁରାଲି ଭାବେ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋଇଂ, ବହୁତ ହି ଫେୟାର ଆଣ୍ଡ ବହୁତ ହି ବ୍ରାଇଟେନ୍ ଦେଖାଯିବ। ଆପଣଙ୍କ ସ୍କିନ୍ ବହୁତ ହି ହେଲ୍ଦି ଦେଖାଯିବ। ଠିକ୍ ଅଛି, ତ ଆପଣ ଏହାକୁ ନିହାତି ୟୁଜ୍ କରିପାରିବେ। ଏହାକୁ ସମସ୍ତେ ୟୁଜ୍ କରିପାରିବେ, ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ସ୍କିନ୍ରେ ଗ୍ଲୋକୁ ଫେରାଇ ଆଣିବା ପାଇଁ, ସ୍କିନ୍ରେ ବହୁତ ହି ସୁନ୍ଦର ଆପଣଙ୍କ ସ୍କିନ୍କୁ ବନେଇବା ପାଇଁ ତ ଫ୍ରୁଟ୍ ଫେସିଆଲ୍ ହେଲା, ଫ୍ରୁଟ୍ର ଫେସ୍ ପ୍ୟାକ୍ ହେଲା, ଆପଣ ନିହାତି ୟୁଜ୍ କରିବେ, ଯାହାକି ଆପଣଙ୍କ ସ୍କିନ୍ରେ ଭରି ଭରି ଗ୍ଲୋ ଦେବ। ତ।